ମୋର୍ ନାଁ ହଉଛି ପଲ୍ଲବୀ ଯୋଶୀ। ମୁଇଁ ସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ, ବିଜ୍ଞାନ ଆଉ ଗଣିତର ଶିକ୍ଷୟିତ୍ରୀ। ଏଇଟା ହଉଛି ଆମର ବସ୍ତ୍ରାୟଣୀ ଡ଼ମଝର ସରକାରୀ ବିଦ୍ୟାଳୟର 45ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଛୁଆମାନଙ୍କର ସେ ପ୍ରତିଯୋଗୀ ମନୋଭାବ, ପ୍ରତିସ୍ପର୍ଦ୍ଧାକେ ବଢ଼ାବାର ଲାଗି ପ୍ରତିବର୍ଷ ଏ କ୍ରୀଡ଼ା ମହୋତ୍ସବଟି ଆବଶ୍ୟକ ଅଛି। ତା ଦ୍ୱାରା ପିଲାମାନଙ୍କର ପାଠ ସାଙ୍ଗେ ସାଙ୍ଗେ ସାଠର ବି ଯେନ୍ତା ଆବଶ୍ୟକତା ଅଛି, ଛୁଆମାନଙ୍କର ଫୁର୍ତ୍ତି ବଢ଼ବା, ଦେହ ପ୍ରତି ମନ ପ୍ରତି ଜାଗ୍ରତା ବଢ଼ବା, ସେଥିର୍ଲାଗି ଏସବୁ ଖେଳକୁଦ ଛୁଆମାନେ ଆଗ୍ରହ ସାଗି ଯେନ୍ତା ଖେଳି ପାରବେ, ସେଥିର୍ଲାଗି ସବୁ ବ୍ୟବସ୍ଥା ବି କରାହେଇଛି। ଏଇଟା 2 ଦିନ ଧରିକିନା ଖେଳ ହଉଛେ, 6 ତାରିଖ ଆଉ 7 ତାରିଖ। 6 ଆଉ 7। କାଲି ଆମର ମାନନୀୟ ସରପଞ୍ଚ ମହୋଦୟ ଆସିକିନା ଇତାର ଇନାଗୁରେସନ କରିଥିଲେ, ଇତାର ବାର୍ଷିକ ଉତ୍ସବର ଶୁଭାରମ୍ଭ ଉଦ୍ଘାଟନ କରିଥିଲେ। ଆଜି ହଉଛି ତାର ଦ୍ୱିତୀୟ ଦିନ। ଆଜି ଆମର ଖେଳକୁଦ ସରିଯିବା ଆଉ ତାର ଉଦଯାପନୀ ମହୋତ୍ସବ ଅଛି।
ମୋର୍ ନାଁ ହଉଛେ Hrishikesh Nayak, PT teacher, Bastrayani high school, Damjhar, Boden block, district Nuapada. 2 ଦିନ ଧରିକରି ଏଠି ଖେଲ ହେଇଥିଲା। ଖେଲ ଇଭେଣ୍ଟ ହେଲା run event, shot put, discus ଆଉ ସର୍ଟପୁଟ୍, ଡିସ୍କସ୍ ଆଉ ଆମର ଇଏଟା ବ୍ୟାଡ଼ମିଣ୍ଟନ, କ୍ୟାରମ୍। ଭଲ ଭାବରେ ଛୁଆମାନେ ଏଠି 2 ଦିନ ଧରିକରି ଖେଲ ଖେଳିଲେ। ଭଲ ଲାଗ୍ସି। ପିଲାମାନେ ଯେତେ ପାର୍ଟିସିପେଟ୍ କରିବେ, ସେତେ ଆର୍ ଆମକେ ଆର୍ ଭଲ ଲାଗ୍ସି। ଛୁଆମାନେ ଭଲ ଭାବରେ ଖେଳିଲେ ଆଉ।
ମୋ ନାଁ ଡୋଲେଶ ବାଗ, ମୁଁ ଦଶମ ଶ୍ରେଣୀର ଛାତ୍ର। ଡ଼ମଝର ଉଚ୍ଚ ବିଦ୍ୟାଳୟରେ ଆଜି କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଖେଳକୁଦରେ ଭାଗ ନେଇଛୁ ଆମେ। ବଢ଼ିଆ ଖେଳ ହେଉଛି। ଏଇ ସ୍କୁଲରେ ଆସନ୍ତୁ ଲୋକମାନେ, ଛାତ୍ରଛାତ୍ରୀମାନେ ବହୁତ ଭଲରେ ଖେଲୁଛନ୍ତି। ଆମେ ରନିଂ ନେଇଥିନୁ, ଦୌଡ଼ ପ୍ରତିଯୋଗିତା। ସମସ୍ତ ଖେଳ ହେଉଛି, badminton, discus, shot put, carrom, ଦୌଡ଼, ସଟପୁଟ୍, ଡିସ୍କସ୍, କ୍ୟାରମ୍ ସବୁ ହେଉଛି। ବହୁତ ଭଲ ଲାଗୁଛି ଖେଲିଥିବାରୁ। ବଢ଼ିଆ, ସାର୍ମାନେ ବହୁତ ବଢ଼ିଆ ଖେଲାଉଛନ୍ତି, ପ୍ରତିବର୍ଷ ଖେଲାଉଛନ୍ତି। 45ତମ କ୍ରୀଡ଼ା ପ୍ରତିଯୋଗିତା।